ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ 29 ତାରିଖ। ତ ଆଜି ସକାଳୁ ଉଠିକି ମୁଁ ଏଠି ଝିଅକୁ ଖାଇବା ପିଇବାକୁ ଦେଇସାରିଛି ଆଉ ବହୁତ ଲେଟ୍ ହେଇଗଲାଣି, 11ଟା 33 ହେଇଗଲାଣି। ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି। କାଲିର ଭିଡ଼ିଓ ମୁଁ କିଛି ବି ଏଡ଼ିଟ୍ କରିନି କି ଅପଲୋଡ଼ ଆଜି କରିବାକୁ ଡେରି ହେବ। ତ ଯେଉଁଦିନ ମୁଁ ସକାଳୁ ଉଠିକି ଅପଲୋଡ଼ ନ କରୁଛି, ସେଦିନ ମୋର ଭିଡ଼ିଓ ଯିବା ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଅପଲୋଡ଼ କରେ, ଭିଡ଼ିଓ ଏଡ଼ିଟ୍ କରେ, ଯାହା ବି କରେ। ତ ଆଜି ମୁଁ ଶୋଇପଡ଼ିଥିଲି ଆଉ କରିପାରିନି ଆଉ ରୋଷେଇ ବି ଡେରି ହେଇଗଲାଣି। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି ଆଉ ଦେଖିବା କ'ଣ ହେଉଛି ଆଜି। ତ ଆଜି ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏଇଠି ଦେଖନ୍ତୁ, ଖୁଡ଼ି ଆମର ଦୁଆରେ ବସିକି ପନିପରିବା କାଟୁଛନ୍ତି ଆଉ ମମି ତାଙ୍କୁ କ'ଣ ପରିବାପତ୍ର ଦେଉଛନ୍ତି। ଆଉ ମୁଁ ଏତେବେଳେ ଯାଏଁ ଭାତ ବି ବସେଇନି। ଆଉ ଚୁଲି ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ଲାଗିନାହିଁ। ତ ମୋତେ ଚୁଲି ଲଗେଇବାକୁ ପଡ଼ିବ, ଭାତ ବି ବସେଇବାକୁ ପଡ଼ିବ। ଆଉ ତ ଇଏ ମାର୍କେଟ ଯାଇଛନ୍ତି, ଆସିଲେ ଖାଇବେ। ତ ମୋ ଝିଅ ବି ଖାଇବ, ଡେରି ହେଇଯିବ ତା'ର ନହେଲେ। ଆଉ ଏଇଠି ମୁଁ ପନିପରିବା ସବୁ କାଟିକି ରେଡ଼ି କରିଦେଇଛି ଆଉ ଚୁଲିଟାକୁ ବି ଲଗେଇ ଦେଇଛି। ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ଆଉ ତ କଡ଼େଇରେ ତେଲ ଗରମ କରିଦେଇଛି, ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ 2ଟା ବି କାଟି ନେଉଛି। ତ ସେପଟେ ଦେଖନ୍ତୁ, ମୋର ଡାଲି ବି ବସେଇ ଦେଇଛି। ଆଉ ଡାଲି ତ ସେପଟେ ଦୁଇଟାକ ଚୁଲା ଆଜି ଲଗେଇକି ରୋଷେଇ କରିବି, ତ ମୋତେ ନହେଲେ ଟାଇମ୍ରେ ଖାଇବାକୁ ପାଇଁ ହେବନି। ଆଉ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଜିରା ଗୁଣ୍ଡ ପକାଇଦେଲି ଆଉ ଏଇଠି ଲଙ୍କା ଗୁଣ୍ଡ ପକାଇଦେଲି। ତ ସବୁ ପକାଇକି ଭଲ ଭାବରେ କଷି ନେବି। ତ ଆଜି ଟମାଟୋ ବେଶୀ କଷିବାକୁ ପଡ଼ିବନି, ତ ଅଳ୍ପ ଟିକେ କଷିଲା ପରେ ସେଇଟା ହେଇଯିବ, କାରଣ ଟମାଟୋଟା ପୁରା ପାଚିଲା ଅଛି। ଆଉ ଆକୁ ମୁଁ ଭଲ ଭାବରେ କଷି ନେଉଛି। ଆଜି ଆମର ପିଆଜଟା ସରିଯାଇଥିଲା ଆଉ ସେଥିପାଇଁ ମୁଁ ପିଆଜ ପକାଇନି, ନହେଲେ ପିଆଜ ବି ବାଟିକି ଦେଇଥାନ୍ତି। ତ ପିଆଜର କମିଟା ଏଇ ଚିକେନ୍ ପାଉଡ଼ରଟା ପୁରା କରିଦେବ, କାରଣ ଚିକେନ୍ ପାଉଡ଼ରରେ ପିଆଜ ଥାଏ ଆଉ କିଛି ବି ଜଣାପଡ଼ିବନି ଯେ ପିଆଜ ପଡ଼ିନି ବୋଲି। ଆଉ ଦେଖନ୍ତୁ, ମୁଁ ଏଇଟା ଚିକେନ୍ ପାଉଡ଼ରଟା ପକାଇକି ତାକୁ ଭଲ ଭାବରେ କଷି ନେବି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବି। ଆଉ ଏବେ ଦେଖନ୍ତୁ, ମୋର ମସଲାଟା କଷି ହେଇ ଆସିଲାଣି। ପାଣି ଦେଇକି ମୁଁ କଷି ନେଇଛି ଭଲ ଭାବରେ। ଆଉ ଏବେ ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ସେଥିରେ ପକାଇଦେଲି, ତାକୁ କଷି ନେବି। ତ ଆଳୁଟାକୁ ମୁଁ ଭାଜିଥାନ୍ତି ଆଉ କିନ୍ତୁ ମୁଁ ଏଠି ଭାଜୁନି। ଆଉ ଏଠି ମୋତେ ଉଠିକି ଯିବାକୁ ପଡ଼ୁଛି, କାରଣ ଝିଅ ସେପଟେ ବଦମାସି କଲାଣି। ପାଣି ଗୋଟେ ହାଣ୍ଡିରେ ରଖିଥିଲି, ତାକୁ ଢାଳି ସାରିଲାଣି। ଆଉ ତ ସବୁବେଳେ ସେ ପାଣିରେ ଏବେ ଖେଳୁଛି, ଯେଉଁଠି ପାଣି ଦେଖୁଛି ଘର ଯାକ ଢାଳି ଦେଉଛି। ଆଉ ତ ପାଣି ସେଥିପାଇଁ ଆମେ ଆଉ ରଖୁନୁ କେଉଁଠି ବି ଜାଗାରେ। ଆଉ ଏବେ ମୁଁ କୋବିଟାକୁ ପକାଇଦେଲି। କୋବି ଯେଉଁଟା କାଟିକି ଧୋଇକି ରଖିଥିଲି, ତାକୁ ସବୁ ପକାଇ ଦେଉଛି। ତ ତାକୁ ଭଲ ଭାବରେ ମିଶାଇ ଦେଉଛି, ଆଉ ତଳେ ମସଲାଟା ଲାଗିଯିବ ନହେଲେ। ତ ଏଇଠି ମୁଁ କୋବିଟାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଦରକାର ହିସାବରେ ଲୁଣଟା ପକାଇଦେଲି। ତାପରେ ଏଇଟାକୁ ମୁଁ ଭଲ ଭାବରେ କଷି ନେବି। ଲୁଣ ପକାଇଲା ପରେ କୋବିରୁ ପାଣି ବାହାରି ଆସିବ। ଆଉ ଦେଖନ୍ତୁ, ମୋର କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ବାଇଗଣ ପୋଡ଼ି ଦେଉଛି, କାରଣ ମୋ ଦିଅର ଖାଇବେ। ମମି ଟମାଟୋ ପୋଡ଼ି ଦେଇଛନ୍ତି, ଟମାଟୋ ପୋଡ଼ା। ଆଉ ଏଇଟା ବାଇଗଣଟା ମୁଁ ପୋଡ଼ୁଛି। ଆଉ ମୋର ଏପଟେ କଷି ହେଉଛି, କୋବିଟା କଷି ହେଉଛି, କୋବିରୁ ପାଣି ବାହାରି ଆସିଲାଣି। ଆଉ ଡାଲିଟା ବି ମୋର ସିଝିଗଲାଣି, ଆଉ ତାକୁ ବି ଛୁଙ୍କ କରିଦେବି। ଏଇଠି ଦେଖନ୍ତୁ, ମୁଁ ଜିରା ଫୁଟଣ ପକାଇକି ଡାଲିଟାକୁ ଛୁଙ୍କ କରିଦେଉଛି। ଆଉ ଜଲ୍ଦି ଜଲ୍ଦି କରିବା ପାଇଁ ମୁଁ 2ଟା କଡ଼େଇ ନେଇଯାଇଛି। ଆଉ ସେପଟେ ମୋର କୋବିଟା ହେଉଛି, ଆଉ ଏପଟେ ଆଉ ଗୋଟେ କଡ଼େଇରେ ମୁଁ ଡାଲିଟାକୁ ଛୁଙ୍କ କରିଦେଉଛି। ଏଇଠି ମୁଁ ଡାଲିଟାକୁ ଛୁଙ୍କ କରିସାରିଛି। ଆଉ ତାପରେ ମୁଁ ଏଇଠି ଆମର ଛୁଇଁ ଆଳୁ ଭଜା ବି ହେବ। ତ ମୁଁ କୋବିଟା କରିବା ଭିତରେ ମୁଁ ଛୁଇଁ ଆଳୁ କାଟିକି ସବୁ ରଖିଦେଇଥିଲି। ଆଉ ଡାଲି ଛୁଙ୍କ କରିଦେଇକି ମୁଁ ଏଇଠି ଛୁଇଁ ଆଳୁ ବି ଭାଜି ନେବି। ଆଉ ତ ମୋ ଝିଅକୁ ବି ଭୋକ କରିବଣି, ଆଉ 1 ଖଣ୍ଡେ ବାଜିଗଲାଣି। ଆଉ ଛୁଇଁଟା ଭାଜି ସାରିଲା ପରେ ମୁଁ ତାଙ୍କୁ, ଝିଅକୁ ମୋର ଖାଇବାକୁ ଦେବି। ଆଉ ଇଏ ବି ଆସିକି ପହଞ୍ଚିଗଲେଣି, ତ ତାଙ୍କୁ ବି ଖାଇବାକୁ ଦେବି। ତ ମୋର ଏବେ ଖରାବେଳର ରୋଷେଇ କାମ ସରିଗଲା। ତ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା।
ଦେଖେ, କୁସୁମ ଗଛ ଦେଖିଲ, କୁସୁମ ଆଉ ସେବତୀ ନା।
ଏଇଠି ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି ଆଉ ସିଏ ବସିକି ସେଇଠି ଖାଉଛନ୍ତି। ତାପରେ ମୁଁ ବି ତାଙ୍କ ସହିତ ଖାଇନେବି। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଆସିକି ବଦମାସି କରୁଛି କ୍ୟାମେରା ସାମ୍ନାରେ। ଆଉ ତ ସବୁବେଳେ ଏଠି ସେଠି ଜିନିଷରେ ଲାଗୁଛି। ଆଉ ମୁଁ ତାକୁ କହୁଛି କ'ଣ କହ ବୋଲି, ତ କିଛି କହୁନି, ଚୁପଚାପ ଠିଆ ହେଉଛି, କ୍ୟାମେରାକୁ ଅନଉଛି, ହସୁଛି। ଆଉ
ପାଠ କ'ଣ ପଢ଼ିଛୁ କହିଦେଲୁ? କ'ଣ କ'ଣ ସବୁ ପାଠ ପଢ଼ିଛୁ କହିଦେ, କହିଦେବି। ଜିଭରେ ତମ ନୋଜ୍ କାହିଁ ଦେଖେଇଦେଲ? ନୋଜ୍, ଆଇଜ୍, ଆଇଜ୍, ହେଡ୍ କାହିଁ? ହେଡ୍, ହେଡ୍ କାହିଁ ଦେଖେଇ ଦିଅ। କାହିଁକି? ଆଉ କ'ଣ କାହିଁକି?
କୁଆଡ଼େ ସେ
ଗୋଡେଇଲା, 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 ଗୋଡେଇଲା।
ଷଣ୍ଢ ସେଠି ଅଛି ବା, ଆମ ଖରା ଷଣ୍ଢ ଅଛି ଲୋ, ଧାନ ଖାଉଛି।
ଆସେ ଆସେ, ଅରେଞ୍ଜ ଖାଇବା।
କାଠ ସାଇଜ କରୁଛନ୍ତି।
ଆଉ ଏଇଟା ଶୋଇକି ଉଠିଲା ପରେ ଏଇଟା ଆମେ 4ଟା ବେଳେ ସେ ଏଇଠି ଦାଣ୍ଡରେ ଫୁଲ ଗଛ ଯେଉଁ ଆଣିଥିଲେ ତାକୁ ଲଗେଇବେ ବୋଲି ଏଇଠି ଖୋଳୁଛନ୍ତି। ଆଉ ମୋର ମୋ ଝିଅର ଏଇଠି ବସିକି କମଳା ଖାଉଛୁ।
ଅଟୋ I ତାଙ୍କ ଘରକୁ ତୁ କ'ଣ କରିବୁ? ଅଟୋ ଆଇଲେ ତାଙ୍କ ଘରକୁ। ଫିନିଶ କରିଦେ।
ହଁ।
ହଁ, ଏଇଗୁଡ଼ାକ, ଏଇଗୁଡ଼ାକ।
ଏଇଗୁଟା ଭଲ ହବ। ଇଏ ଭଲ ହେଇଛି।
ଇଏ ଇଏ ବୋଉ, ଇଏକୁ ନିଅନ୍ତି କିଏ କହିଲ?
ଇଏ ତ ବଢିଆ ହେଇଛି।
ଇଏ ଗୋଟା ସବୁ ନିଅ। 20ଟା ଖଣ୍ଡେ ଗଛ ବାହାରିଲେ ଗୋଟେ କାମରେ ଲାଗିବ।
କମଳା 20ଟା ବାହାରିବ କମଳା ଗଛ।
ଆଉ କମଳା ବାହାରିବ।
ମଞ୍ଜି ରଖିଛ?
ନା, ମୁଁ ଆଉ ରଖିନି, ମୁଁ ତ ଖାଇନି ଆଉ କେତେବେଳେ।
ଆଉ ଏଇଠି ଦେଖନ୍ତୁ, ସେ ମାଟିଟାକୁ ଖୋସି ସାରିଲା ପରେ ଏଠି ଗଛ ଗୁଡ଼ାକ ସବୁ ଲଗେଇ ଦେଉଛନ୍ତି। ତ ଏଠି ଯେତିକି ଗଛ ଲାଗିବ ସେତିକି ଗଛ ଲଗେଇବି, ତାପରେ ଆଉ ସବୁ ଗଛ ସେପଟେ ଲଗାହେବ। ଆଉ ତ ସବୁ ଯାକ ଗଛ ଲଗେଇବାକୁ ପଡ଼ିବ। ଆଉ ଏଇଟା ମୁଁ ଗଛଟାକୁ ଲଗେଇ ଦେଉଛି। ତ ଆଗପଟେ ଆମେ କେବଳ ସେବତୀ ଆଉ ଏଇଟା ହେଉଛି ଡାଲିଆ ଗଛ, ଏଇ ଦୁଇଟାକ ଗଛ ଲଗେଇବୁ। ଆଉ କୁସୁମ ସେପଟେ ଲଗେଇବୁ, ଆଉ କିଛିଟା ଡାଲିଆ ଗଛ ସେପଟକୁ ବି ଲଗାଯିବ। ତ ଏଇଠି ମୁଁ ଗଛ ଲଗେଇ ଦେଉଛି। ଆଉ ଦେଖିଲେ ସେଇଠି ମୁଁ ଅରେଞ୍ଜ ଖାଉଥିଲି, ଆଉ ଅରେଞ୍ଜ ମଞ୍ଜି ବି କାଢ଼ିକି ରଖିଦେଇଛି, ତ ସେଇଟାକୁ ବି ଚାରା ପଡ଼ିବ।
ଆଉ ବର୍ତ୍ତମାନ ଟାଇମ୍ ହେଉଛି 9:34। ଆଉ ମୋର ରୁଟି ସରିଗଲାଣି। ଏବେ ଯିବି ଡାଲମାଟା ଛୁଙ୍କ କରିବି। ଡାଲମା ସିଝେଇକି ରଖିଦେଇଛି। ଆଉ ମୋ ଝିଅର ଦୁଷ୍ଟାମି କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ କରିଛି ଆଜି। ସଞ୍ଜ ବେଳେ ମ୍ୟାଗି କରିଥିଲି, ତ କ'ଣ କ'ଣ କରିଛି ଆଜି ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ ସେ ବିଷୟରେ କଥା ହେବି, କ'ଣ ସବୁ ଆଜି ବଦମାସି କରିଛି। ତ ଚାଲନ୍ତୁ, ଡାଲମାଟା ଆଗ ଛୁଙ୍କ କରିଦେବା।
ଆଉ ଏଇଠି ଦେଖନ୍ତୁ, ମୁଁ ରୁଟି ସବୁ କରିଦେଇଛି ଆଉ ଡାଲିଟାକୁ ସିଝେଇକି ରଖିଦେଇଛି, ଖାଲି ଡାଲମାଟା ଛୁଙ୍କ ହେବ।
ବ୍ଲଗ୍ କରୁଛ?
କହିଲା ମମି ବ୍ଲଗ୍ କରୁଛ।
ସେ କହୁଛି?
ହଁ, ବ୍ଲଗ୍ କରୁଛ।
ତମେ କହିଲ?
ନା ନା, ମୁଁ କିଛି କହିନି।
କଣ କରୁଛି?
କଣ କରୁଛ?
ନା, କଣ କରୁଛ କହୁଛି।
ବ୍ଲଗ୍ କରୁଛୁ।
ତୁ ଏତେ କଥା ଜାଣିଲୁ, ବ୍ଲଗ ବି ଜାଣିଗଲୁ।
ଏଇଠି ଦେଖନ୍ତୁ, ମୁଁ ଡାଲମାଟାକୁ ଛୁଙ୍କ କରିଦେଉଛି। ଆଉ ମୋ ଝିଅ ଦେଖନ୍ତୁ କେମିତି ଆସିକି କହୁଛି ବ୍ଲଗ୍ କରୁଛ ବୋଲି। ଆଉ ସବୁ ଜିନିଷ ଶୁଣିକି ସେ ମନେ ରଖିଦେଉଛି, କିନ୍ତୁ ପାଠ ପଢ଼ିବାକୁ ଜମା ବି ମନେ କରୁନାହିଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ବାସନ ଗଦା ହେଇଛି। ଆକୁ ସବୁ ମାଜି ସାରିବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 11ଟା ବାଜି, ବର୍ତ୍ତମାନ ଟାଇମ୍ ହେଉଛି 11ଟା। ତ ଆମର ଖାଇବା ପିଇବା ସରିଗଲାଣି, ସବୁ କାମ ସରିଗଲାଣି। ଆଜି ଟିକେ ଲେଟ୍ ହେଲା କାମ ସରିବା ପାଇଁ। ଆଉ 9ଟା ବେଳୁ ଆମେ ଶୀତ ଦିନ ଟିକେ ସାରି ଦେଉଛୁ ବେଳେବେଳେ କାମ, କିନ୍ତୁ ଆଜି ଟିକେ ଲେଟ୍ ହେଲା। ଆଉ ଝିଅ ବି ମୋର ଶୋଇପଡ଼ିଲାଣି, ତାକୁ ବୋଧେ ନିଦ ଲାଗୁଥିଲା। ଏତେବେଳେ ଯାଏଁ ସେ ଶୁଏନି ସବୁଦିନ, କିନ୍ତୁ ଆଜି ଶୋଇପଡ଼ିଲାଣି, ତାକୁ ନିଦ ଲାଗୁଥିଲା। ମମିଙ୍କ ପାଖରେ ସେ ଶୋଇଛି ଆଜି। ଆଉ ମୋ ଗଳାଟା ଖରାପ ଅଛି ଆଉ ଏପର୍ଯ୍ୟନ୍ତ ଭଲ ହେଇନି। ଅଦା ଟିକେ ଚାଖିଲାରୁ ମାନେ ଜାକୁଛି, ତଣ୍ଟି ଖାଉଛି ଅଦା ଟିକେ ଯେଉଁ କଳରେ ଜାକୁଛି, ତ ସେଥିପାଇଁ ଟିକେ ଭଲ ହେଇଗଲାଣି। ଆଉ ମୋ ଝିଅ କଥା ଆଜି କହୁଥିଲି, ତ ସନ୍ଧ୍ୟାବେଳେ ମୁଁ ଆଜି ମ୍ୟାଗି କରୁଥିଲି ସେ ଖାଇବ ବୋଲି। ତ ମୁଁ ଏପଟେ ଟିକେ ଅଲଗା ଜିନିଷ ଆଣିବାକୁ ଆସିଥିଲି, ତ ତା ଭିତରେ ସେ ଯାଇକି ମ୍ୟାଗି ଭିତରେ ପାଣି ପୂରେଇ ଦେଇଛି। କଂସାରେ ମୁଁ ରଖିଥିଲି ରୋଷେଇ ପାଖରେ ପାଣି, ତ ପାଣି ପୂରେଇ ଦେଇଛି, ପୁଳାଏ ଖଣ୍ଡେ ଲୁଣ ତା ଦେହରେ ସବୁ ପୂରେଇକି ରାନ୍ଧିଛି। ତ ମୁଁ ଦୌଡ଼ିକିରି ଯାଇକି ଦେଖିଲା ବେଳକୁ ସେ ଲୁଣ ସବୁ ପକାଇ ଦେଇଛି। ଆଜି ପୁରା ମ୍ୟାଗିଟା ଖରାପ କରିଦେଲା। ଆଉ ଦିନକୁ ଦିନ ତା'ର ଦୁଷ୍ଟାମି ବଢ଼ିବାରେ ଲାଗୁଛି। ଆଉ ଆମର ଖୁଡ଼ିକୁ ଜଣ ସାନ ବୋଉଙ୍କୁ ଆମର ପିଟିକିରି ତାଙ୍କ ହାତଟାକୁ ବି ଫୁଲେଇ ଦେଇଛି, ଗୋଟେ ମାଡ଼ଟେ ମାରିଦେଇଛି। ଆଉ ଏବେ ଟିକେ ଦୁଷ୍ଟ ହେବାକୁ ଲାଗିଲାଣି। ତ ଏଇ କଥା କହିବା ପାଇଁ ଚାହୁଁଥିଲି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।